ନମସ୍କାର, ନମସ୍କାର।
ଆରେ ଆସ ଆସ, କମଳା, ବିମଳା, ସୁଶୀଳା, ଆରେ ଶାନ୍ତି।
ଆଜି କଣ କିଛି ଖାସ୍ ଥିଲା କି ଆମ ସମସ୍ତଙ୍କୁ ଡକେଇ ଦେଲେ?
ଆରେ ୟା ପୂର୍ବରୁ ଯୋଉ ତମେ ମାନେ ଆସିଥିଲ ତ ନୂଆ ବୋହୂ ସହିତ ଦେଖା ହେଇନଥିଲା ନା, କାହିଁକି ନା ସେ ତ ଘରେ ନଥିଲା। ତ ମୁଁ ଭାବିଲି ଯେ ଚାଲ ଗୋଟେ ଗୁଳିରେ ଦିଟା ଶିକାର, ନୂଆ ବୋହୂ ସାଙ୍ଗେ ଦେଖା ବି ହେଇଯିବ, ତା ସହିତ ଆମେ ସମସ୍ତେ ସତ୍ସଙ୍ଗ ବି କରିନବା।
ମା ବିଲକୁଲ ଠିକ କହୁଛନ୍ତି।
ଆସିଗଲା।
ଆରେ ବା ବର୍ଫି, ତୋ ବୋହୂ ତ ସିଏମ୍ ହେବା ପରେ ଘରର କାମ ବି କରୁଛନ୍ତି ଆଉ ସମସ୍ତଙ୍କ ପାଇଁ ସରବତ ବି ଆଣିଛନ୍ତି। ବାह, ଗୋଟେ ସେଲ୍ଫି ହେଇଯାଉ ବିନ୍ଦିଆ ମ୍ୟାଡାମ। ହଁ ହଁ, ଯାଅ ଯାଅ, ଉଠାଅ।
ଓକେ, ମୁଁ ବି ଉଠେଇବି।
ମା, କଣ ହେଇଗଲା ହେଇଗଲା, ଚାଲ ଚାଲ ଚାଲ।
ବିନ୍ଦିଆ, ଅଟୋଗ୍ରାଫ ଦବ?
କଣ ଦେବି?
ଅଟୋଗ୍ରାଫ କଣ ଜାଣିନୁ ତୁ? ଆରେ ସେଇ ଯୋଉ ଦସ୍ତଖତ କରନ୍ତିନି, ସାଇନ୍ ସାଇନ୍, ପିକ୍ଚରରେ ଯୋଉ ହିରୋ ହିରୋଇନ ଥାନ୍ତି ତାଙ୍କଠୁ ସାଇନ୍ ନିଅନ୍ତିନି, ତାକୁ କୁହନ୍ତି ଅଟୋଗ୍ରାଫ।
ବୋହୂ, ହାୟ ହାୟ, ତମ ବୋହୂକୁ ତ ଅଟୋଗ୍ରାଫ ମାନେ ବି କଣ ଜଣା ନାହିଁ, ସାଇନ୍ ତ କରିପାରୁଛନ୍ତି ନା। ବୋହୂ କଣ ଏତେ ଗାଉଁଲିଆ?
ଗାଁରୁ ନିଶ୍ଚିନ୍ତ ମୁଁ, ହେଲେ ଅପାଠୁଆ ନୁହେଁ।
ଆରେ ଆଜିର ଦୁନିଆରେ ଯାହାକୁ ଇଂଲିଶ କହିବା ଆସେନି, ସାଇନ୍ କରିବା ଆସେନି, ତାଙ୍କୁ ତ ଗାଉଁଲିଆ ହିଁ କୁହାଯାଏ। ଆଉ ଅଭୟ ତ ପଢା ଲିଖା ପିଲା, ୟାଙ୍କ ସହିତ କେମିତି ବାହାଘର କରେଇଲ? ହଁ ବର୍ଫି ଭଉଣୀ, ବୋଧେ ତମେ ଜାଣି ସାରିଥିଲ ଯେ ଇଏ ସିଏମ୍ ହବାକୁ ଯାଉଛନ୍ତି। ହଁ।
ଆଣ୍ଟି, ଆପଣ ଏଇଆ କହିବାକୁ ଚାହୁଁଛନ୍ତି ଯେ ବିନ୍ଦିଆ ଅଭୟ ପାଇଁ ଯୋଗ୍ୟ ନୁହଁ? ମା, ଏମାନେ ତ ଏଇଆ କହିବାକୁ ଚାହୁଁଛନ୍ତି ଯେ ମାଙ୍କଡ ବେକରେ ମୋତିମାଳ ପକେଇ ଦେଇଛନ୍ତି।
ଆରେ ମୁଁ ତ କେବଳ ଏଇଆ କହୁଛି ଯେ ଯାହାଙ୍କୁ ସାଇନ୍ କରିବା ଆସୁନି ତାଙ୍କୁ କେମିତି ବୋହୂ କରିଦେଲ। ୟାଙ୍କୁ କିଛି ଆସୁଛି ନା ଏପର୍ଯ୍ୟନ୍ତ ଶିଖେଇ ଚାଲିଛ?
ଆହା, ଆସେ ନା ଭଉଣୀ, ଦେଖ ବହୁତ ଭଲ ଖାଇବା ରୋଷେଇ କରେ। ଏବେ ତ ସମସ୍ତଙ୍କ ପାଇଁ ଏତେ ବଢିଆ ଖାଇବା ରାନ୍ଧିବ ନା ଯେ ତମେ ମାନେ ଖୁସି ହେଇଯିବ। ବିନ୍ଦିଆ ବୋହୂ, ଖୁଆଇବୁ ନା? ଦେଖ।
କରିପାରିବ ନା ଏଥିରେ ବି ଶାଶୁଙ୍କର ସାହାଯ୍ୟ ଦରକାର?
ମୁଁ କରିଦେବି।
ହଁ ତ ଯା।
ଆସ ଆସ, ଏବେ ଦେଖ କେତେ ବଢିଆ ଖାଇବା ରାନ୍ଧିକି ଆଣୁଛି ବିନ୍ଦିଆ।
ୟାଙ୍କୁ କିଛି ଆସୁଛି ନା ଏପର୍ଯ୍ୟନ୍ତ ଶିଖେଇ ଚାଲିଛ?
ଆଗେ ବାସନ ଧୋଇଦେବି, ତାପରେ ଖାଇବା ବି ବନେଇବାର ଅଛି।
ବିନ୍ଦିଆ, ଏସବୁ କଣ କରୁଛ? ଅଫିସ ଯିବାର ଅଛି ଆମକୁ।
ମତେ କ୍ଷମା କରିଦିଅ ଅଭୟ ବାବୁ, କିନ୍ତୁ ମୁଁ ତମ ସହିତ କାର୍ଯ୍ୟାଳୟକୁ ଯାଇପାରିବିନି। ତମେ କେଜାଣି କଣ ଭାବୁଛ ମତେ? ମୁଁ ଏଠି ସ୍ତ୍ରୀ ଲୋକଙ୍କ ସାମ୍ନାରେ ତ ଛିଡ଼ା ହେଇପାରିଲିନି, ଆଉ କାର୍ଯ୍ୟାଳୟରେ ପୁରୁଷମାନଙ୍କୁ କେମିତି ସାମ୍ନା କରିବି?
ଠିକ ଅଛି, ଯାଅନି ତମେ, ମୁଁ ଏକୁଟିଆ ହିଁ ଚାଲି ଯାଉଛି। ଆଉ ସେଠିକି ଯାଇ ସମସ୍ତଙ୍କୁ କହିଦଉଛି ଯେ ତମେ ଆସିବାକୁ ଚାହୁଁନ। ଠିକ ଅଛି, ତମେ ଜମା ଚିନ୍ତା କରନି। ଆରେ ମୁଁ ସବୁ ସମ୍ଭାଳି ନେବି। ଆଉ ସେଠି ଯେତେ ବି ଲୋକ ଅଛନ୍ତି ସେମାନଙ୍କଠୁ ଗାଳି ବି ଖାଇନେବି ମୁଁ। ତମେ ଚିନ୍ତା କରନି, ମୁଁ ସବୁ ସମ୍ଭାଳି ନେବି।
ଗାଳି? ଗାଳି କାହିଁ ତମେ ଶୁଣିବ?
ଆରେ କେମିତି ନ ଶୁଣିବି ମୁଁ? ସେଠି ଯେତେ ବି ଲୋକ ଅଛନ୍ତି ସମସ୍ତେ ମତେ ଗାଳି ଦେବେ ନା। ମୁଁ ତମର ଚିଫ୍ ସିକ୍ୟୁରିଟି ଅଫିସର ବିନ୍ଦିଆ, ତମକୁ ସେଠିକି ନେଇକି ଯିବା ମୋର ଦାୟିତ୍ୱ। ଯଦି ମୁଁ ତମକୁ ସେଠିକି ନେଇକି ଯିବିନି ତାହେଲେ ସେଠିକାର ଲୋକ ତ ମତେ ଗାଳି ଦେବେ ନା। ବଟ୍ ତମେ ଚିନ୍ତା କରନି ଜମା, ମୁଁ ସମ୍ଭାଳି ନେବି। ଆସୁଛି।
ରୁହ, ମୁଁ ଯିବି ତମ ସହିତ, ବାକି ଯାହା ହବ ଦେଖାଯିବ। ମୁଁ ତମକୁ ଗାଳି ଶୁଣିବାକୁ ଦେଇପାରିବିନି।
ସବୁ ଠିକ ହବ, ମୁଁ ଅଛି ନା। ବାସ୍ ଇଏ ଏମିତି ସଜବାଜ ହେଇକି ଅଫିସ ଯିବନି ପ୍ଲିଜ।
ଓଜନିଆ ଶାଢ଼ୀକୁ ବି ପ୍ଲିଜ ଚେଞ୍ଜ କରିକି ଆସ।
ହଉ, ମତେ କିଛି ସମୟ ମିଳିବ କି? ମୁଁ ଏ ସବୁ ବାସନ ଧୋଇଦେଇ ତାପରେ ଚାଲିଯିବି।
ତମେ ଯାଅ ପ୍ଲିଜ, ଏସବୁ ମୁଁ କରିଦେବି।
ଆରେ ଆରେ, ତମେ କାଇଁ ବାସନ ଧୋଇବ? ତମେ କରିବନି, ମୁଁ ଏସବୁ କରିନେବି।
ବିନ୍ଦିଆ, 11ଟା ବାଜିବାକୁ କେବଳ 10 ମିନିଟ୍ ବାକି ଅଛି। ଆଉ ଯଦି ଏବେ ତମେ ଚେଞ୍ଜ କରିକି ନ ଆସିବ ତାହେଲେ କ'ଣ ହବ ତମେ ଭଲରେ ଜାଣିଛ।
ଠିକ ଅଛି, ଠିକ ଅଛି, ମୁଁ ଯାଉଛି, କିନ୍ତୁ ତମେ ଏଇ ଅଇଁଠା ବାସନରେ ହାତ ବି ଲଗେଇବନି।
ହଁ, ଠିକ ଅଛି, ତମେ ଯାଅ ପ୍ଲିଜ। ଏଇ ନିଅ, ୟାକୁ ନେଇକି ଯାଅ ଆଉ ଜଲ୍ଦି ଚେଞ୍ଜ କରିକି ଆସ। ଚାଲ ଚାଲ, ଜଲ୍ଦି କର। ଚାଲ ଅଭୟ, ଦେଶ ପାଇଁ ଡ୍ୟୁଟି କରିବା ପୂର୍ବରୁ ଘର ପାଇଁ ଡ୍ୟୁଟି କରିବା ବହୁତ ଜରୁରୀ।
ମା, କଣ ହଉଛି?
ଆରେ କମଳା, ବିମଳା, ଆରେ କଣ ଫୁସୁ ଫୁସୁ ହଉଛ? ମତେ ବି ତ କୁହ।
ଆରେ ବର୍ଫି ଭଉଣୀ, ମୁଁ ତ କହୁଥିଲି ଯେ ତମ ଶାସନ ତମ ବୋହୂମାନଙ୍କ ଉପରେ ଅଧିକ ଚାଲିଛି, କିନ୍ତୁ ତମ ପୁଅମାନଙ୍କ ଉପରେ ତ ବୋହୂମାନଙ୍କ ଶାସନ ପୁରା ବଢି ଚାଲିଛି। ହଁ।
କଣ ମାନେ?
ଆରେ ମାନେ କଣ ସେଇଟା ତମେ ବୁଝାଅ। ରୋଷେଇ ଘରେ ଗୋଟେ ପୁରୁଷର କାମ କଣ ଟିକେ କହିଲ? ହଁ, କାମ କଣ ସେଠି? କଣ କାମ ସେଠି କୁହ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ପ୍ରହେଳିକା କଣ ବୁଝଉଛ ମତେ? ସିଧା ସିଧା କୁହ ମତେ।
ଆରେ ସିଧା ସିଧା କଣ କହିବି, ନିଜେ ଯାଇକି ଦେଖି ଦଉନ।
ଚାଲ।
ହଁ, ଚାଲ। ଏବେ କୁହ, ତମର ପୁଅ ବୋହୂ ଆୟତରେ ଅଛି ନା ନାହିଁ? ତା କାନିରେ ବାନ୍ଧି ହେଇଯାଇଛି ଚାବି ପେନ୍ଥା ପରି। କଣ ଠିକ କହିଲି ନା?
ବିନ୍ଦିଆ, କୋଉଠି ତୁ? ଏଠିକି ଆସ।
ଆଜ୍ଞା ମା।
କଣ ହେଇଛି? ତୋର ସାହସ କେମିତି ହେଲା ଅଭୟ ହାତରେ ବାସନ ସଫା କରେଇବାକୁ?
ମତେ କ୍ଷମା କରିଦିଅନ୍ତୁ ମା, ମୁଁ ଜାଣିନଥିଲି। ସବୁ ଭୁଲ ମୋର। ମୁଁ ବହୁତ ଲଜ୍ଜିତ। ମତେ କ୍ଷମା କରିଦିଅନ୍ତୁ। ମୁଁ ଏବେ ଯାଇ ସବୁ ବାସନ ଧୋଇ ଦଉଛି, ସବୁ। ମତେ କ୍ଷମା କରିଦିଅନ୍ତୁ।
କଣ ହେଲା ମା?
ଅଭୟ, ବୋହୂର ସାହସ କେମିତି ହେଲା ତୋ ହାତରେ ବାସନ ମଜେଇବାକୁ?
ସିଏ କିଛି କହିନାହାନ୍ତି ତ, ମୁଁ ନିଜେ କରିଛି।
ମୁଁ କହୁନଥିଲି କି ପୁଅ ବୋହୂ କାନିରେ ପୁରା ବାନ୍ଧି ହେଇଯାଇଛି।
ଅଭୟ, ପୁରୁଷଙ୍କର ରୋଷେଇ ଘରେ କାମ ହିଁ କଣ?
କାହିଁକି ମା, ଯଦି ମହିଳାମାନେ ଘରୁ ବାହାରକୁ ଯାଇ କାମ କରିପାରିବେ, ପଇସା ରୋଜଗାର କରିପାରିବେ, ଆରେ ମହିଳାମାନେ ତ ଦେଶ ଚଲାଉଛନ୍ତି, ତାହେଲେ ଆମେ ପୁରୁଷମାନେ ଘରର କାମ କାହିଁକି କରିପାରିବୁନି?
ଯଦି ବିନ୍ଦିଆଙ୍କର କାମ ଜଲ୍ଦି ସରିଯାଉ ଏଇଆ ଭାବିକି ମୁଁ ବାସନ ଧୋଇଦେଲି, ତାହେଲେ ଏଥିରେ ପ୍ରୋବ୍ଲେମ କଣ? ଏତେ ବଡ଼ ଝାମେଲା କାହିଁକି ସୃଷ୍ଟି କରୁଛନ୍ତି ଆପଣମାନେ? ବିନ୍ଦିଆ, ଚାଲ, 11ଟା ବାଜିଲାଣି।
11ଟା ବାଜିବାକୁ ଦିଅ। ତମେ ତ ଆଜି ମୋ ଦ୍ୱାରା ପାପ କରେଇଦେଲ। ମୁଁ କହିଥିଲି ଅଇଁଠା ବାସନରେ ହାତ ଲଗେଇବନି, ତମେ ମୋର ପଦେ କଥା ବି ଶୁଣିଲନି। ମୋର କୁଆଡେ ଯିବାର ନାହିଁ, ନା ଦଫତର ନା କାର୍ଯ୍ୟାଳୟ, କୋଉ ଜାଗାକୁ ବି ମୁଁ ଯିବିନି।
ହେଇଗଲା, ଚାଲ। ଭିତରେ ବସ।
ସିଏମଙ୍କ ଜାଗାରେ ମୁଁ ଯାଇପାରିବି ତ ମୋ ଜାଗାରେ ତମେ କାହିଁ ଯାଇପାରିବନି?
ଦେଖ ବିନ୍ଦିଆ, ମୁଁ ଏପର୍ଯ୍ୟନ୍ତ ତମର ସବୁ କଥା ମାନିନେଲି, କିନ୍ତୁ ଏବେ ତମକୁ ମୋର ଏ କଥା ମାନିବାକୁ ପଡ଼ିବ। ଭିତରେ ବସ, ଆମକୁ ବହୁତ ଶୀଘ୍ର ସିଏମ୍ ଅଫିସରେ ପହଞ୍ଚିବାକୁ ହବ। ବିନ୍ଦିଆ, ଚାଲ। ସିଏମ୍ ଅଫିସ ଚାଲ।
କଣ କରିବି ମୁଁ କେଜାଣି, କଣ ହବ ସେଠି?
ଡ୍ରାଇଭର, ଟିସ୍ୟୁ ବକ୍ସ ଦବ ପ୍ଲିଜ। Thank you. ଏଇ ନିଅ, ହାତ ପୋଛି ଦିଅ। ଆରେ ଦେଖ ଯାଇକି ସେଠି କଣ ହେଲା।
ସାର୍, ସେ ଠେଲାବାଲାର ଜିନିଷ ପଡ଼ିଗଲା, ଗୋଟେ ମିନିଟ୍ ଲାଗିବ ସାର୍।
ଭଗବାନ ହିଁ ସବୁ କିଛି କରିବେ। ଦେଖ, କୌଣସି ବି ନୂଆ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭଗବାନଙ୍କର ଆଶୀର୍ବାଦ ନେବା ତ ବହୁତ ଜରୁରୀ ହେଇଥାଏ। ତମେ ମତେ ସେ ପେଣ୍ଡାଲକୁ ନେଇ ଚାଲ ନା, ମୁଁ ଟିକେ ପୂଜା କରିକି ଆସିବି।
ହଁ, ତମେ ଏବେ ପୂଜାରେ ସମୟ ନେଇଯିବ, ଯେମିତି ଅଫିସ ଯିବାକୁ ନ ପଡ଼ିବ, ଠିକ ନା?
ତମେ ଏ କ'ଣ କହୁଛ? ଏମିତି କିଛି କଥା ନାହିଁ।
ମୁଁ ପୁଲିସ ବାଲା ବିନ୍ଦିଆ, ତମେ ମତେ ମିଛ କହିପାରିବନି। ଆରେ, ଏତେ ଟାଇମ୍ କାହିଁକି ଲାଗୁଛି?
2 ମିନିଟ୍ ସାର୍, ସରିଲାଣି।
କ୍ଷମା କରିବ ଅଭୟ ବାବୁ, କିନ୍ତୁ ପୂଜା ତ ମୁଁ ନିଶ୍ଚୟ କରିବି।
ବିନ୍ଦିଆ, ବିନ୍ଦିଆ।
ମତେ ବହୁତ ଅଧିକ ଡର ଲାଗୁଛି ଭଗବାନ। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଆପଣ ନିଜ ପିତାଶ୍ରୀଙ୍କୁ ଯାଇ କୁହନ୍ତୁ ନା ଯେ ଏ କାର୍ଯ୍ୟରେ ତାଙ୍କର କଣ ଇଚ୍ଛା, ମତେ କୌଣସି ତ ସଂକେତ ଦେଇଦିଅନ୍ତୁ।
ଲାଗୁଛି ଭଗବାନ ତମ ଦି ଜଣଙ୍କୁ ଚୟନ କରିଥିଲେ ଏ କାର୍ଯ୍ୟ ପାଇଁ। ଯଦି ତମେ ଦି ଜଣ ଏକାଠି ଆସିନଥାନ୍ତ, ତାହେଲେ ଆଜି ଏ ଦୁର୍ଘଟଣା ହେଇଯାଇଥାନ୍ତା। ଏମିତିରେ ହିଁ ପରସ୍ପର ସହିତ ରୁହ, ସବୁ ବିଘ୍ନ ଆପେ ଆପେ ଦୂର ହେଇଯିବ। ଆଳତିର ସମୟ ନିୟତି ତମ ହାତରେ ଅର୍ପଣ କରିଛି ପୁଅ। ତମେ ଦି ଜଣ ମିଶି ଆଳତି କର।
ଅଭୟ ବାବୁଙ୍କ ସହିତ ଆଳତି କରାଇ ଆପଣ ମୋର ସବୁ ଦୁଃଖ ଦୂର କରିଦେଲେ ଭଗବାନ। ମୋ ସ୍ୱାମୀ ମୋ ସହିତ ଅଛନ୍ତି, ତାହେଲେ ସବୁ ଠିକ୍ ହିଁ ହବ।
ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ।
ପୁଅ, ଏଇ ନିଅ।
ଗୋଟେ ଜିନିଷ ମାଗୁଛି ଭଗବାନ, ଯେ ପର୍ଯ୍ୟନ୍ତ ନିଶ୍ୱାସ ଚାଲିଥିବ ଅଭୟ ବାବୁ ରୁହନ୍ତୁ ମୋ ସହିତ।
ଯଶସ୍ୱୀ ଭବ, ଦୁଇ ଜଣଙ୍କର କଲ୍ୟାଣ ହେଉ।
ଏବେ ଯିବା।
ଶ୍ରୀରାମଙ୍କର ଭରସାରେ ସୀତାମାତା ବନବାସ ଚାଲି ଯାଇଥିଲେ, ପାର୍ବତୀ ମା କୈଳାସ ପର୍ବତକୁ ଆସି ଯାଇଥିଲେ, ଆଉ ଏବେ ମୁଁ ବି ତମ ଭରସାରେ ଯାଉଛି ତମ ସହିତ। ମୋ ହାତ କେବେ ଛାଡ଼ିବନି ନା?
କେବେ ଛାଡ଼ିବିନି।